ବିଦ୍ୟୁତ କାର୍ଯ୍ୟାଳୟ ଘେରିଲା କଂଗ୍ରେସ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ସହ ମାତ୍ରାଧିକ ବିଲ୍ ଆଦାୟ ନେଇ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ବିଦ୍ୟୁତ କାଟିବା ଯୋଗୁଁ ଘରଠାରୁ ବାହାର ପର୍ଯ୍ୟନ୍ତ ନାହିଁ ନଥିବାର ହଇରାଣ ହେଉଛନ୍ତି। ଏହାର ପ୍ରତିବାଦରେ ଗର୍ଦ୍ଦପୁର ବ୍ଲକ କମିଟି ପକ୍ଷରୁ ଗର୍ଦ୍ଦପୁରଠାରେ ଥିବା ଟାଟା ପାୱାର କମ୍ପାନୀ କାର୍ଯ୍ୟାଳୟକୁ ଆଜି ଘେରାଉ କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ ଯୋଗଦେଇ ବିଜୁଳି ବର୍ତ୍ତମାନ ଅତ୍ୟାବଶ୍ୟକୀୟ ହୋଇପଡ଼ିଛି, ହେଲେ ରାଜ୍ୟ ସରକାର ଟାଟା କମ୍ପାନୀ ସହିତ ହାତ ମିଳାଇ ମୁନାଫା ନେଇ ମାଲାମାଲ ହେଉଛନ୍ତି। ଏପରି ହେଲେ କଂଗ୍ରେସ କର୍ମୀ ବରଦାସ୍ତ କରିବେ ନାହିଁ। ଲୋକେ ପ୍ରଚଣ୍ଡ ଝାଞ୍ଜିରେ ତ୍ରାହି ତ୍ରାହି ଡାକୁଥିଲା ବେଳେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ସଚିବଙ୍କ କଥାରେ ଉଠବସ ହେଉଛନ୍ତି। ସରକାର ନିଜକୁ ବଳକା ବିଦ୍ୟୁତ ରାଜ୍ୟ କହୁଥିଲା ବେଳେ ପଡ଼ୋଶୀ ରାଜ୍ୟରୁ ବିଜୁଳି କିଣୁଛନ୍ତି। ତେବେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ବରିଷ୍ଠ କଂଗ୍ରେସ ନେତା ସୁଭାଷ ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ମିତା ବେହେରା, ଜିଲ୍ଲା କଂଗ୍ରେସ ଉପସଭାପତି ନିରଞ୍ଜନ ରାଉତ, ସମ୍ପାଦକ ଦୟାନିଧି ଜେନା, ସୁଦାମ ବାରିକ, ରମାକାନ୍ତ ସ୍ୱାଇଁ, ସୁରେନ୍ଦ୍ର ବାରିକ, ପ୍ରଦୀପ ଲେଙ୍କା, ଜ୍ୟୋତିରଞ୍ଜନ ନାୟକ, ବାବାଜୀ ବେହେରାଙ୍କ ସମେତ ଡେରାବିଶ ବ୍ଲକ କଂଗ୍ରେସ କମିଟି ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି ଅନନ୍ତ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରଘୁନାଥ ଶତପଥୀ, ବିଜୟ ମିଶ୍ର, ଗୋଲକ ବିହାରୀ ସାହୁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୟାଧର ଜେନା, ଶଙ୍କର୍ଷଣ ମଲ୍ଲିକ, ପ୍ରଫୁଲ୍ଲ ଦାସ, ପ୍ରକାଶ ପରିଜା, ପ୍ରତାପ ଲେଙ୍କା, ରଞ୍ଜନ ପରିଜା, ପ୍ରଦୀପ ମହାରଣା, ଶ୍ୟାମସୁନ୍ଦର ଲେଙ୍କା, ରାଜକିଶୋର ନାୟକ, ପ୍ରାଣବନ୍ଧୁ ବେହେରା, ଅନନ୍ତ ନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ଶହ ଶହ ମହିଳା କଂଗ୍ରେସ କର୍ମୀ ଏହି ପ୍ରତିବାଦରେ ସାମିଲ ହୋଇ କଂଗ୍ରେସ କାର୍ଯ୍ୟାଳୟ ବନ୍ଧାସାହିଠାରୁ ଏକ ବିଶାଳ ମୋଟରସାଇକେଲ ରାଲିରେ ଆସିଥିବା ବେଳେ ଗର୍ଦ୍ଦପୁର ବ୍ଲକ କଂଗ୍ରେସ କମିଟି ସଭାପତି କୁମାର ପାଣି ଧନ୍ୟବାଦ ଦେଇଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।